ପିଲାମାନେ, ସୁପ୍ରଭାତ। ଆଚ୍ଛା, ତୁମେ ଦେଖୁଛ ଆସ ଛବି ଦେଖିକି କହିବା ପୁସ୍ତକଟି ତ ନିଶ୍ଚୟ ତୁମେ ନେଇଥିବ। ସେଥିମଧ୍ୟରୁ ଆମେ ଆଜି ଖରାଦିନ ବିଷୟରେ ଜାଣିବା। ମୁଁ ତୁମକୁ ଖରାଦିନ ବିଷୟରେ ପ୍ରଥମେ ଧାରଣା ଦେବି। ଦେଖିବା ପିଲାମାନେ, ବର୍ତ୍ତମାନ ଛବି ଦେଖି କହିବାର 28 ପୃଷ୍ଠାଟି ତୁମେ ଖୋଲିବ। ସେଥିରେ ଖରାଦିନ ବିଷୟରେ ଚିତ୍ରରେ ଅଛି। ବର୍ତ୍ତମାନ ଚିତ୍ରଟିରେ କ'ଣ କ'ଣ ଅଛି ପ୍ରଥମେ ମୁଁ ତୁମକୁ କହିଦେଉଛି। ଆଚ୍ଛା ପିଲାମାନେ, ଏ ଚିତ୍ରଟିରେ ଦେଖୁଛ, ଆଉ ଖରାଦିନେ ତ ବହୁତ ଗରମ ହୁଏ। ସେଥିପାଇଁ ଜେଜେବାପା କ'ଣ କରିଛନ୍ତି ନା, ସେଇ ଘର ପାଖରେ ବସିଛନ୍ତି ଆଉ ସେଠି ବସି ସେ ବିଞ୍ଚଣାରେ ବିଞ୍ଚି ହେଉଛନ୍ତି। ଘର ବାରଣ୍ଡାରେ ବସିଛନ୍ତି, ବାରଣ୍ଡାରେ ବସି ବିଞ୍ଚଣାରେ ବିଞ୍ଚି ହେଉଛନ୍ତି। ଆଉ ତାଙ୍କ ପାଖରେ ଭାଇ କ'ଣ କରୁଛି ନା, ଆଇସ୍କ୍ରିମ୍ ଖାଉଛି। ତାକୁ ବହୁତ ଶୋଷ ଲାଗୁଛି, ସେଥିପାଇଁ ସେ ଆଇସ୍କ୍ରିମ୍ ଖାଉଛି। ଆଉ ଏପଟେ କୁନି ଭଉଣୀ କ'ଣ କରିଛନ୍ତି ନା, ପଙ୍ଖା ଆଗରେ ଠିଆ ହେଇଛନ୍ତି। ତାଙ୍କୁ ଗରମ ହେଉଥିବାରୁ ସେ ପଙ୍ଖା ଆଗରେ ଠିଆ ହେଇଛନ୍ତି। ପିଲାମାନେ, ଦେଖିପାରୁଛ ତ ଚିତ୍ରରେ ସୂର୍ଯ୍ୟ ବର୍ତ୍ତମାନ ଅଛନ୍ତି ଆକାଶରେ। ସେଥିପାଇଁ ବହୁତ ଖରା ଲାଗୁଛି। ବହୁତ ଖରା ହେଇଥିବାରୁ ଗଛ ପାଣି ପାଇପାରୁନି, ତେଣୁ ଗଛରୁ ପତ୍ର ସବୁ ଝଡ଼ିଯାଇଛି। ଦେଖୁଥିବ ତ ପିଲାମାନେ, ଗଛରୁ ସବୁ ପତ୍ର ଝଡ଼ିଯାଇଛି। ଆଉ ବର୍ତ୍ତମାନ ଏଇଟା ଖରାଦିନ ହେଇଥିବାରୁ ବହୁତ ଗରମ ହେଉଛି। ତେଣୁ ସମସ୍ତେ ଖରା ଦାଉରୁ ରକ୍ଷା ପାଇବା ପାଇଁ ସବୁ ନିଜ ନିଜ ବ୍ୟବସ୍ଥାରେ ସେମାନେ ସବୁ କିଏ ପଙ୍ଖା ଧରିଛନ୍ତି, କିଏ ଆଇସ୍କ୍ରିମ୍ ଖାଉଛନ୍ତି, କିଏ ପଙ୍ଖା ଆଗରେ ଠିଆ ହେଇଛନ୍ତି। ହଉ ପିଲାମାନେ, ତୁମେ ଯେହେତୁ ନାହଁ, ମୁଁ ବର୍ତ୍ତମାନ ଆମ ଗୁରୁମା ମନୋରମା ଭଉଣୀକି ବର୍ତ୍ତମାନ କହିବି, ସେ ସେ ବିଷୟରେ କହିବେ। ହଉ ମନୋରମା ଭଉଣୀ, ତୁମେ ଚିତ୍ରରେ କ'ଣ ଦେଖିଲ କହିଲ?
ଗୁରୁମା, ଏଇ ଚିତ୍ରଟିରେ ଏଇ ଜେଜେବାପା କ'ଣ କରୁଛନ୍ତି? ତାଙ୍କୁ ବୋଧହୁଏ ଗରମ ହେଉଛି ଆଉ ସେଥିପାଇଁ ସେ ବିଞ୍ଚଣାରେ ବିଞ୍ଚି ହେଉଛନ୍ତି। ଏ ଭାଇ ଜଣକ ଆଇସ୍କ୍ରିମ୍ ଖାଉଛନ୍ତି। ଆହୁରି ଗୋଟେ ଏଇଠି ଅଛି, ଗାଈ ପାଣି ପିଉଛି।
ଓହୋ, ବଢ଼ିଆ କହିଲ, ମୁଁ ସେଇଟା ଛାଡ଼ି ଯାଇଥିଲି।
ଆଉ ଏଇ ଭଉଣୀ ଜଣକ ପଙ୍ଖାରେ ପବନ ଖାଉଛନ୍ତି। ଆଉ ଖରା ଜୋରେ ହେଉଛି ବୋଲି ଗଛ ପାଣି ନ ପାଇ ଗଛର ପତ୍ର ଗୁଡ଼ିକ ଝଡ଼ି ଯାଇଛି। ଆଉ ଖରା ବି ଜୋରରେ ହେଉଛି, ସୂର୍ଯ୍ୟ ବି ଆକାଶରେ ଅଛନ୍ତି ଆଉ ଖରା ଜୋରରେ ହେଉଛି।
ବାহ, ବଢ଼ିଆ! ମୋ ଅପେକ୍ଷା ତ ବଢ଼ିଆ ତୁମେ କହିଦେଲ ମନୋରମା ଭଉଣୀ। ହଉ, ବର୍ତ୍ତମାନ ଆମେ ବହିଟିକୁ ବନ୍ଦ କରିଦେବା। ତୁମେ ଟିକେ ମନେ ପକେଇକିରି କହିଲ, ତୁମେ ଚିତ୍ରରେ କ'ଣ ଦେଖିଲ?
ଗୁରୁମା, ମୁଁ ପ୍ରଥମେ କହୁଥିଲି ଜେଜେବାପା ବିଞ୍ଚଣାରେ ବିଞ୍ଚି ହେଉଛନ୍ତି, ଆଉ ଭାଇ ଜଣକ ଆଇସ୍କ୍ରିମ୍ ଖାଉଛନ୍ତି, ଭଉଣୀ ଜଣକ ପଙ୍ଖାରେ ପବନ ଖାଉଛନ୍ତି, ଆଉ ଗାଈଟି ତାକୁ ଶୋଷ ଲାଗୁଛି, ସେ କ'ଣ କରୁଛି ନା ପାଣି ପିଉଛି। ଆଉ ଆକାଶରେ ସୂର୍ଯ୍ୟ ଅଛନ୍ତି, ତ ଗରମ ବି ଜୋରେ ହେଉଛି। ଆଉ ଖରା ଅଧିକ ହେଉଥିବାରୁ ଗଛରେ ପତ୍ର ଗୁଡ଼ିକ ଶୁଖିଯାଇ ସବୁ ଝଡ଼ି ପଡ଼ିଥିଲା ସେ ଗଛରେ।
ବାহ, ବଢ଼ିଆ ଭାବରେ ତ କହିଦେଲ, ବହୁତ ସୁନ୍ଦର ଭାବରେ ତୁମେ କହିଛ। ବର୍ତ୍ତମାନ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ତୁମେ ଯାହା ଜାଣିଥିବ କହିବ। ଆଚ୍ଛା ପିଲାମାନେ, ଆମେ ଖରା ଦିନରେ କ'ଣ କରନ୍ତି? ଖରା ଲାଗିଲେ କ'ଣ କରନ୍ତି? ମନୋରମା ଭଉଣୀ କହିବା।
ଖରା ଅଧିକ ଗରମ ହେଲେ ମୁଁ କ'ଣ କରେ, ବାହାରେ ବୁଲୁଥାଏ। ଅଧିକ ଗରମ ହେଲେ ଘର ଭିତରକୁ ଆସିକି କ'ଣ କରେ, ମୁଁ ପଙ୍ଖା ଚଲେଇ ଦିଏ ଗୁରୁମା। ଆଉ ଯଦି ଲାଇନ୍ ନଥାଏ, ଆଉ ମୋ ମାମାଙ୍କୁ କୁହେ, ସେ ବିଞ୍ଚଣା ଦିଅନ୍ତି, ବିଞ୍ଚଣାରେ ବିଞ୍ଚି ହୁଏ।
ଆଚ୍ଛା ପିଲାମାନେ, ତୁମେ ଖରାଦିନେ କ'ଣ ଖାଇବାକୁ ଭଲ ପାଅ?
ଗୁରୁମା, ଖରାଦିନେ ଗରମ ଅଧିକ ହେଉଥିବାରୁ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ।
ଓ, ଆଇସ୍କ୍ରିମ୍ ଖାଇବ, କିନ୍ତୁ ଅଧିକ ଆଇସ୍କ୍ରିମ୍ ଖାଇବନି।
ନା।
ଦାନ୍ତ ପୋକ ଲାଗିଯିବ।
ହଁ, ମାମା ବି ମନା କରନ୍ତି, ଅଧିକ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହେବ ବୋଲି ମାମା ମନା କରନ୍ତି।
ହଁ, ଠିକ୍ କହିଛ। ଆଚ୍ଛା, ଖରାଦିନେ ଆମେ ସବୁ କ'ଣ ପିନ୍ଧିବାକୁ ଭଲ ପାଆନ୍ତି, ତୁମେ ଜାଣିଛ କି? କହିପାରିବ?
ମୋ ମାମା ତ ଖରା ଦିନରେ ସୂତା କପଡ଼ାରେ ଜାମା ପିନ୍ଧେଇ ଦିଅନ୍ତି।
ବାহ, ବଢ଼ିଆ! ତୁମକୁ ମୁଁ ବତେଇନି, କିନ୍ତୁ ତୁମେ କହିଦେଲ, ବହୁତ ବଢ଼ିଆ କହିଲ।
ଆଜ୍ଞା ଗୁରୁମା।
ଆଚ୍ଛା, ଖରାଦିନେ ସବୁ ଗଛ ପାଣି କାହିଁକି ଶୁଖିଯାଏ କି ଜାଣିପାରିବ ପିଲାମାନେ?
ନା ଗୁରୁମା, ମୁଁ ସେଇଟା ଜାଣିନାହିଁ।
ହଉ, ଆଚ୍ଛା, ମୁଁ କହୁଛି ଶୁଣନ୍ତୁ।
ଆପଣ କହିଦିଅନ୍ତୁ।
ଆଚ୍ଛା, ଖରାଦିନେ କ'ଣ ହୁଏ କି, ସୂର୍ଯ୍ୟ ଦେବତା ବହୁତ ଜୋରରେ ପ୍ରଖର ତେଜ ଦିଅନ୍ତି। ତେଣୁ ଆମର ସବୁ ପାଣି ସବୁ ଶୁଖିଯାଏ। ପାଣି ଶୁଖିଯିବା ଫଳରେ ଗଛ ଗୁଡ଼ିକ ପାଣି ଭଲକି ପାଇପାରେନି, ତେଣୁ ଗଛରୁ ପତ୍ର ସବୁ ଖସି ପଡ଼େ। ତୁମେ ଦେଖିଥିବ, ଖରାଦିନେ ଗଛରେ ପୁରା କମ୍ ପତ୍ର ଥାଏ। ହଉ, ଖରାଦିନ ବିଷୟରେ ତୁମେ କିଛି ନା କିଛି ଧାରଣା ପାଇଲ। ଘରେ ମାଆଙ୍କୁ କହିବ, ଏ ଖରାଦିନ ବିଷୟଟିକୁ ତୁମକୁ ଆଉ ଥରେ ବତାଇବେ ଏବଂ ତୁମ ମାଆଙ୍କୁ ଆଉ ଥରେ କହିବ। ହଉ, ଏହାର ଭିଡ଼ିଓ କରି ମୋ ପାଖକୁ ପଠାଇବ। ଧନ୍ୟବାଦ।